Hello everyone, I'm Rose and welcome back to English with Rosa. Well friends, today we're going to be learning about the use of let. So you have got to watch the video till end. Alright, so without wasting our time, let's start the video. Fine. The first ଦେଖନ୍ତୁ, ଆପଣ କି ମୋତେ ଯେମିତିକି ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣ ଜାଣନ୍ତି ଯେ ମୁଁ ଫାର୍ଷ୍ଟ ଗୋଟେ ସାଉଣ୍ଡ ନିଏ। ତ ଏ ଲେଟ୍ର ୟୁଜ୍ ବି ଆମେ କେଉଁ ପ୍ରକାର ଓଡ଼ିଆ ସେଣ୍ଟେନ୍ସ କହିବା ବେଲେ ଆମେ ଏ ଲେଟ୍ର ୟୁଜ୍ଟା କରିବା। ତ ଏଠି ମୁଁ କିଛି ଏକ୍ଜାମ୍ପଲ୍ ଲେଖିଛି, ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା, ଠିକ୍ ଅଛି। ଏବେ ଦେଖନ୍ତୁ ମୁଁ କ'ଣ ଲେଖିଛି। ଫାର୍ଷ୍ଟ ଏଇଟା ହେଉଛି ତାକୁ ଯିବାକୁ ଦିଅ। ରାଇଟ୍, ଆକ୍ଚୁଆଲି ଦେଖନ୍ତୁ, ଆମେ ଯେତେବେଳେ ବି କହୁ କି ନାଇଁ ତାକୁ ଯିବାକୁ ଦିଅ, ତାକୁ ଖାଇବାକୁ ଦିଅ, ତାକୁ ନାଚିବାକୁ ଦିଅ, ମୋତେ ଏହା ସାରିବାକୁ ଦିଅ, ମୋତେ ଏହା କରିବାକୁ ଦିଅ, ମୋତେ ତାକୁ ପଢ଼େଇବାକୁ ଦିଅ, ମୋତେ ତାକୁ ଦେଖିବାକୁ ଦିଅ, ଏ ଟାଇପ୍ର ଯେତେବେଳେ ଆମେ ସେଣ୍ଟେନ୍ସ କହୁ, ସେଇ ଟାଇମ୍ରେ ଆମେ ଲେଟ୍ର ୟୁଜ୍ଟା କରିବା। ଆଉ ସେଇ ଟାଇପ୍ର ଓଡ଼ିଆ ସେଣ୍ଟେନ୍ସକୁ ଆମେ କେଉଁ ଷ୍ଟ୍ରକ୍ଚର୍ କହିବା? ଏ ଷ୍ଟ୍ରକ୍ଚର୍ ସେ କହିବା। କ'ଣ କି ଫାର୍ଷ୍ଟ ଆମେ ଲେଟ୍ କହିବା, ତାପରେ ଅବଜେକ୍ଟ କହିବା, ତାପରେ ଭର୍ବ ୱାନ୍ କହିବା। ତ ଏଠି ଯେମିତିକି ତାକୁ ଯିବାକୁ ଦିଅ ମାନେ କ'ଣ ହେବ? ତାକୁ ଯିବାକୁ ଦିଅ କ'ଣ ହେବ? ଫାର୍ଷ୍ଟ ଅଛି ଲେଟ୍, ତ ଲେଟ୍ ହେଇଗଲା। ତାପରେ ଅବଜେକ୍ଟ। ଅବଜେକ୍ଟ ମାନେ ଆକ୍ଚୁଆଲି କ'ଣ? କାହାକୁ ଯିବାକୁ ଦିଅ? ତାକୁ। ତ let him, okay, let him, ତାପରେ ଗୋ, ଠିକ୍ ଅଛି। ତାକୁ ଯିବାକୁ ଦିଅ କ'ଣ ହେବ? Let him go. Right. ଧରିନିଆଯାଉ ଆମେ କମ୍ ୱାର୍ଡ଼ଟା ନେଇକି ଗଲେ, ତାକୁ ଆସିବାକୁ ଦିଅ କ'ଣ ହେବ? Let him come. Alright. ଧରିନିଆଯାଉ ଆମେ ଡୁ ୱାର୍ଡ଼ଟା ନେଇକି ଆମେ ଧରିନିଆଯାଉ କଲେ, ମୋତେ ଏହା କରିବାକୁ ଦିଅନ୍ତୁ କିମ୍ବା ଦିଅ କ'ଣ ହେବ? Let me do this. Let me do this. ଏଇଟା କ'ଣ ହେବ? Let me do this. ଏ ହିମ୍ ଜାଗାରେ କ'ଣ ହେବ? ମି ହେଇଯିବ, ମୋତେ। ଏବେ ଧରିନିଆଯାଉ ସେମାନଙ୍କୁ ତାହା ସମାପ୍ତ କରିବାକୁ ଦିଅ କ'ଣ ହେବ? ତ ଏଠି କ'ଣ ହେବ? Let them finish. ତାହା ବୋଲେ that. Let them finish that. ମୋତେ ତାଙ୍କୁ ପଚାରିବାକୁ ଦିଅନ୍ତୁ କ'ଣ ହେବ? Let me ask him. Let me ask him. Alright. ତ ବୁଝିପାରିଲେ ନା ଫ୍ରେଣ୍ଡସ୍? ତ ଆମେ ଯେତେବେଳେ ବି କହୁ ତାକୁ ଖାଇବାକୁ ଦିଅନ୍ତୁ, ତ କ'ଣ ହେବ? Let him eat. ବୁଝିପାରିଲେ? ଏବେ ୟାର ନେଗେଟିଭ୍ ଆପଣ କେମିତି କରିବେ? ୟାର ନେଗେଟିଭ୍ କ'ଣ? ତାକୁ ଯିବାକୁ ଦିଅ କ'ଣ? ତାକୁ ଯିବାକୁ ଦିଅନି। ତାକୁ ନାଚିବାକୁ ଦିଅର କ'ଣ ହେବ? ତାକୁ ନାଚିବାକୁ ଦିଅନି। ତାକୁ ଖାଇବାକୁ ଦିଅ, ତାକୁ ଖାଇବାକୁ ଦିଅନି। ତାକୁ ପଢ଼ିବାକୁ ଦିଅ, ତାକୁ ପଢ଼ିବାକୁ ଦିଅନି। ତାକୁ ଶୋଇବାକୁ ଦିଅ, ତାକୁ ଶୋଇବାକୁ ଦିଅନି। ଠିକ୍ ସେଇ ପ୍ରକାର, ଠିକ୍ ଅଛି। ତ ଯେମିତି ତାକୁ ଯିବାକୁ ଦିଅନି କ'ଣ ହେବ? ସିମ୍ପଲ୍, କିଛି ନାହିଁ। ଏଠି ଷ୍ଟ୍ରକ୍ଚରରେ କ'ଣ ଅଛି? ଡୋଣ୍ଟ ଗୋଟେ ଏକ୍ସଟ୍ରା ହିଁ ଲାଗିଛି କି ନାହିଁ? ତ କ'ଣ ହେବ? ତାକୁ ଯିବାକୁ ଦିଅନି କ'ଣ ହେବ? Don't let him go. ତାଙ୍କୁ ଆସିବାକୁ ଦିଅ ନାହିଁ କ'ଣ ହେବ? Don't let him come. ତାକୁ ଏହା କରିବାକୁ ଦିଅନି କିମ୍ବା ତାକୁ ଏହା କରିବା ପାଇଁ ଦିଅ ନାହିଁ କ'ଣ ହେବ? Don't let him do this. ଧରିନିଆଯାଉ ଆମେ କହିବା ତାକୁ ଶୋଇବାକୁ ଦିଅ ନାହିଁ କ'ଣ ହେବ? Don't let him sleep. ବୁଝିପାରିଲେ ନା କ'ଣ ହେବ? Don't let him sleep. ତ ସେ ସେମିତି ଏବେ ଧରିନିଆଯାଉ ମୋତେ ଯିବାକୁ ଦିଅ କ'ଣ ହେବ? Let me go. ମୋତେ ଯିବାକୁ ଦିଅନି କ'ଣ ହେବ? Don't let me go. ମୋତେ ଶୋଇବାକୁ ଦିଅ କ'ଣ ହେବ? Let me sleep. ମୋତେ ଶୋଇବାକୁ ଦିଅ ନାହିଁ କ'ଣ ହେବ? Don't let me sleep. ବୁଝିପାରିଲେ ନା ଫ୍ରେଣ୍ଡସ୍? ଦେଖନ୍ତୁ, ଲେଟ୍ ହେଉଛି ସ୍ପୋକେନ୍ ଇଂଲିଶରେ ଅଧିକାଂଶ ୟୁଜ୍ କରାଯାଏ ଇନଫର୍ମାଲ୍ ଆକାରରେ। ଆଣ୍ଡ ଲେଟ୍ ଜାଗାରେ ଆମେ ଫର୍ମାଲ୍ ଅଫିସିଆଲି ଆମେ ଯଦି ଲାଙ୍ଗୁଏଜ୍ ୟୁଜ୍ କରିବା, ତାହେଲେ କ'ଣ କରାଯିବ କି ସେଟା ଆମ ହେବ ଆଲାଉ ହେଇଯିବ। କ'ଣ ହେବ? ଏଲାଉ ହେଇଯିବ, ଠିକ୍ ଅଛି। ଆମେ ସେ ସମାନ ହିଁ ୟୁଜ୍ଟା କରିପାରିବା ଏଲାଉ ୱାର୍ଡ଼ଟା ନେଇକି। କ'ଣ ହେବ ସେଟା? ଆଲାଉ, ତାପରେ ଲେଟ୍ ଜାଗାରେ କ'ଣ ହେବ? ଏଲାଉ ହେଲା, ଆଲାଉ ହିମ୍। ତାପରେ ଏଠି ଦେଖନ୍ତୁ, ଲେଟ୍ ପରେ ଅବଜେକ୍ଟ ପରେ ଡିରେକ୍ଟଲି ଭର୍ବ ୱାନ୍ ଅଛି, ଏଠି ଟୁ ପ୍ଲସ୍ ଭର୍ବ ୱାନ୍ ହେବ। ବୁଝିପାରିଲେ ନା? ତ କ'ଣ ହେବ? ଧରିନିଆଯାଉ ତାକୁ ଯିବାକୁ ଦିଅନ୍ତୁ ବୋଲେ କ'ଣ ହେବ? Allow him to go. To go, ଏଇଟା ଆପଣ ମନେ ରଖନ୍ତୁ, ଏଲାଉ ଲାଗିଲେ ଟୁଟା ଲାଗିବ, ଲେଟ୍ ଲାଗିଲେ ଟୁଟା ଲାଗିବ ନାହିଁ, ଠିକ୍ ଅଛି। ଲେଟ୍ ହିମ୍ ଟୁ ଗୋ ଆପଣ କହିପାରିବେ ନାହିଁ, ଠିକ୍ ଅଛି। କ'ଣ ହେବ? ଏଲାଉ ଲାଗିଲେ କିନ୍ତୁ ଟୁ ଲାଗିବ। ଏବେ ଯେମିତିକି ଏବେ ଧରିନିଆଯାଉ ଆପଣ ଆପଣଙ୍କ ଜଣେ ସାର୍ ଜଣଙ୍କ ସାଙ୍ଗରେ କଥା ହେଉଛନ୍ତି ଆଉ ଆପଣ ଯଦି କହୁଛନ୍ତି, "ସାର୍, ମୋତେ ଯିବାକୁ ଦିଅନ୍ତୁ, ସାର୍, ପ୍ଲିଜ୍ ମୋତେ ଟିକେ ଯିବାକୁ ଦିଅନ୍ତୁ", କ'ଣ କହିବେ ଆପଣ ସେଠି? "Sir, let me to go" କହିଲେ ଭୁଲ ହେଇଯିବ। କ'ଣ କହିବେ? "Sir, let me go." ଠିକ୍ ଅଛି। ଏଇଟା କହିଲେ କ'ଣ ହେବ? "Sir, allow me to go." ଆପଣ ଏଠି ଟୁ ନ କହିଲେ ଭୁଲ ହେଇଯିବ ଆଲାଉ ସାଙ୍ଗରେ। ତ ଆଲାଉ ମି ଗୋ କହିଲେ ଭୁଲ ହେଇଯିବ। ତ କ'ଣ ହେବ? Allow me to go. ଧରିନିଆଯାଉ ଏବେ ଆପଣ ଦେଖିଲେ କି ଆପଣ ଗୋଟେ ରିଲେଟିଭ୍ସ ଘରକୁ ଯାଇଛନ୍ତି ଓ ମାନେ ଯିଏକି ଆପଣଙ୍କଠୁ ସିନିୟର, ସେ କିଛି ଜିନିଷ କରୁଛନ୍ତି, ଯେମିତିକି ଝାଡ଼ୁ କରୁଛନ୍ତି ନା କିଛି ଜିନିଷ କରୁଛନ୍ତି, ଆଉ ଆପଣ ତାଙ୍କଠୁ ଜୁନିୟର ହେଇକି ସେଇଠି ଦେଖୁଛନ୍ତି। ସେଠି କ'ଣ କହିବା କଥା ଆମେ? ନାଇଁ, ମୁଁ ଟିକେ ଏଇଟା କରିଦିଅ, ମୋତେ ଏଇଟା କରିବାକୁ ଦିଅନ୍ତୁ, ରାଇଟ୍ ନା? ତ କ'ଣ କହିବେ ସେଠି? Allow me to do it, allow me to do this. ବୁଝିପାରିଲେ? ବୁଝିପାରିଲେ ନା? ତ ଠିକ୍ ସେ ସେମିତି ହିଁ। ତ ଆଚ୍ଛା, ମୋତେ କୁହନ୍ତୁ ତ ଲେଟ୍ ଓ ଆଲାଉ ଭିତରେ ଡିଫରେନ୍ସ କ'ଣ? ଲେଟ୍ ହେଉଛି ଇନଫର୍ମାଲ, ସ୍ପୋକେନ୍ ଇଂଲିଶ ୟୁଜ୍ ହୁଏ। ଆଲାଉ କ'ଣ? ଆଲାଉ ହେଉଛି ଫର୍ମାଲ। ଆଉ ଲେଟ୍ରେ ଆମେ ଟୁ ଲଗେଇ ପାରିବା ନାହିଁ, କିନ୍ତୁ ଆଲାଉରେ ଆମେ ଟୁ ଲଗେଇ ପାରିବା। ବୁଝିହେଲା? ଏଇଟା ଥିଲା ଆମ ନମ୍ବର ୱାନ୍ କନସେପ୍ଟଟା, ଯେଉଁଟାକି ଆମ ଏଇ ଦୁଇଟା ଥିଲା। ଏବେ ଆମେ ଦେଖିବା କନସେପ୍ଟ ସେକେଣ୍ଡଟା, ଯେଉଁଟାକି ନମ୍ବର ଥାର୍ଡ଼ ଆଉ ନମ୍ବର ଫୋର୍ଥରେ ଅଛି। କନସେପ୍ଟ ଥାର୍ଡ଼ ମାନେ କନସେପ୍ଟ ସେକେଣ୍ଡ ହେଉଛି କ'ଣ କି ଆମେ ଏଇଟା ସବୁ ଟେନ୍ସ ୟୁଜ୍ କରିପାରିବା। ଅଲ୍ ରାଇଟ୍। ଏ ଦୁଇଟା କ'ଣ କି ଏ ଦୁଇଟା ଓନ୍ଲି ଇମ୍ପରେଟିଭ୍ ସେଣ୍ଟେନ୍ସ ଆମେ ୟୁଜ୍ କରୁ, ଯେମିତିକି ସାମ୍ନା ଲୋକଙ୍କୁ ହିଁ ଆମେ କହୁ, ଯେମିତିକି ତାକୁ ଯିବାକୁ ଦିଅ ମାନେ କ'ଣ? ମାନେ ତୁମେ ତାକୁ ଯିବାକୁ ଦିଅ ସେଇଟା। କିନ୍ତୁ ଏଠି କ'ଣ କି ଆମେ ପ୍ରତ୍ୟେକ ଟେନ୍ସ ଆମେ ଏଇଟା ୟୁଜ୍ କରିପାରିବା। ବୁଝିହେଲା? ତ ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଛି, ଦେଖନ୍ତୁ। ମୁଁ ତୁମକୁ ମୋ କାର୍ ଚଲାଇବାକୁ ଦେବି। ଅଲରାଇଟ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଦେବି ମାନେ ଫ୍ୟୁଚର୍। ଆପଣ କେଉଁଠି ଏଇଟା ଫ୍ୟୁଚର୍, ପାଷ୍ଟ, ପ୍ରେଜେଣ୍ଟ କେମିତି ଜାଣିବେ? ଯଦି ଜାଣିନାହାନ୍ତି, ତାହେଲେ ଆପଣ ମୋ ଫ୍ୟୁଚର୍ ଟେନ୍ସ, ପାଷ୍ଟ ଟେନ୍ସ ଓ ପ୍ରେଜେଣ୍ଟ ଟେନ୍ସର ଭିଡ଼ିଓକୁ ଯାଇକି ଦେଖିକି ଜାଣିପାରିବେ। ଠିକ୍ ଅଛି। ତ ଏଇଟା କ'ଣ? ମୁଁ ତୁମକୁ ମୋ କାର୍ ଚଲାଇବାକୁ ଦେବି। ଏଇଟା ହେଇଗଲା ନମ୍ବର ୱାନ୍। ଆଉ ଦେଖନ୍ତୁ, ଧରିନିଆଯାଉ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା କି ମୁଁ ତୁମକୁ ମୋ କାର୍ ଚଲାଇବାକୁ ଦେଲି। ଦେଲି, ଦେଲି ମାନେ କ'ଣ? ପାଷ୍ଟ। ଆଉ ଏଠି ଯଦି ମୁଁ କହିବି ମୁଁ ତାଙ୍କୁ ମୋ କାର୍ ଚଲାଇବାକୁ ଦିଏ, ଏ ମାନେ ହେଉଛି ପ୍ରେଜେଣ୍ଟ। ତ ୟାର ଇଂଲିଶଟା କ'ଣ ହେବ? ୟାର ଇଂଲିଶଟା ଫାର୍ଷ୍ଟ କ'ଣ ହେବ? ଦେଖନ୍ତୁ, ୟାର ଇଂଲିଶଟା ଫାର୍ଷ୍ଟ ହେଉଛି, ଦେଖନ୍ତୁ, ଫାର୍ଷ୍ଟ ସବଜେକ୍ଟ। ଠିକ୍ ଅଛି। ସବଜେକ୍ଟ ମାନେ କ'ଣ? ମୁଁ ତୁମକୁ ମୋ କାର୍ ଚଲାଇବାକୁ ଦେବି ମାନେ I. ତାପରେ ହେଲ୍ପିଂ ଭର୍ବରେ କ'ଣ ହେବ? I will, then let, I will let, ତାପରେ ଅବଜେକ୍ଟ କ'ଣ ହେବ? ତୁମକୁ। I will let you drive my car. ଠିକ୍ ଅଛି। I will let you drive my car. ତ ଏଇ ସେଣ୍ଟେନ୍ସରେ ଦେଖନ୍ତୁ, ମୁଁ ତୁମକୁ ମୋ କାର୍ ଚଲେଇବାକୁ ଦେଲି। ଏଠି ଦେଲି ମାନେ ପାଷ୍ଟ, ମାନେ ପାଷ୍ଟ ସିମ୍ପଲ୍ ହେଉଛି। ତ ପାଷ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚରଟା କ'ଣ? Subject plus verb two plus object. ତ ଏଠି କେମିତି ହେବ? ସବଜେକ୍ଟ ପ୍ଲସ୍ ଲେଟ୍ ହେବ, ତାପରେ ଅବଜେକ୍ଟ ହେବ, ତାପରେ ଭର୍ବ ୱାନ୍ ହେବ। ଠିକ୍ ଅଛି। ଆଉ ଦେଖନ୍ତୁ, ଲେଟ୍ର verb one, verb two, verb three ସବୁ ସମାନ। ଠିକ୍ ଅଛି। Let, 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 letted, letted କହିବେନି। ଅଲରାଇଟ୍। ତ କ'ଣ ହେବ? ଏଇଟା ସବଜେକ୍ଟ ଫାର୍ଷ୍ଟ ହେଉଛି I. I ପରେ କ'ଣ ହେବ? ଲେଟ୍, I late. ତାପରେ ଅବଜେକ୍ଟ କ'ଣ ହେବ? କାହାକୁ? ତୁମକୁ। I let you. ତାପରେ କ'ଣ? Verb one. I let you drive my car. I let you drive my car. ଠିକ୍ ଅଛି। ଏ ସେଣ୍ଟେନ୍ସ ଦେଖନ୍ତୁ, ମୁଁ ତାଙ୍କୁ ମୋ କାର୍ ଚଲେଇବାକୁ ଦିଏ। ଏର ଯେମିତି ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ୟାର ଷ୍ଟ୍ରକ୍ଚରଟା କ'ଣ? Subject plus verb one or verb five plus object ଅଛି। କିନ୍ତୁ ଏ ସେଣ୍ଟେନ୍ସରେ କ'ଣ ହେବ? ଯେଉଁ ଲେଟ୍ରଟା କ'ଣ ହେବ କି ସବଜେକ୍ଟ ପ୍ଲସ୍ ଲେଟ୍ କିମ୍ବା let's plus object plus verb one ହେବ। ତ ଏଠି ଦେଖନ୍ତୁ, ମୁଁ ଅଛି, ତ ମୁଁ କ'ଣ ହେବ? ଆଇରେ ତାପରେ କ'ଣ? ଲେଟ୍। ଆଇରେ ତ ଲେଟ୍ସ ହୁଏନି। I late, ତାପରେ କ'ଣ? ତାଙ୍କୁ ବୋଲେ I let him drive ମୋ କାର୍ ମାନେ ମାଇ କାର୍। ଠିକ୍ ଅଛି। I let him drive my car.
ଠିକ୍ ଅଛି। ଏଇଟା ହେଲା ଆମ यानी कि ଯେଉଁ ସେକେଣ୍ଡ ନମ୍ବର କନସେପ୍ଟର ଫର୍ଷ୍ଟ ଟାଇପ୍। ତାର ଯଦି ଆମେ ନେଗେଟିଭ୍ ଯଦି କରିବା, ନେଗେଟିଭ୍ କଲେ କ'ଣ ହେବ କି ଦେଖନ୍ତୁ, ଯେମିତିକି ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ ତୁମକୁ ଘରକୁ ଯିବା ପାଇଁ ଦେବି ନାହିଁ। କ'ଣ ହେବ? ମୁଁ ତୁମକୁ ଘରକୁ ଯିବା ପାଇଁ ଦେବି ନାହିଁ। ତ କ'ଣ ହେବ ଦେଖନ୍ତୁ, ଏଠି I will, ଏଠି not, I will not let you, ଏଠି ହେଲେ go home. I will not let you go home. ତାର ଆମେ ଯଦି ପାଷ୍ଟରେ ଯଦି ଆମେ କହିବା କ'ଣ ହେବ? ମୁଁ ତୁମକୁ ନୁହେଁ, ମୁଁ ତାଙ୍କୁ ଘରକୁ ଯିବାକୁ ଦେଲି ନାହିଁ, ଦେଲି ନାହିଁ। ତ ସେ ଲି ନାହିଁ, ତ ଲି ନାହିଁର ଷ୍ଟ୍ରକ୍ଚର କ'ଣ ହେବ ପାଷ୍ଟରେ କୁହନ୍ତୁ ମୋତେ। ଲି ନାହିଁର ଷ୍ଟ୍ରକ୍ଚରଟା କ'ଣ ହେଇପାରେ? ଶୀଘ୍ର କୁହନ୍ତୁ ମୋତେ, ଲି ନାହିଁର ଷ୍ଟ୍ରକ୍ଚରଟା କ'ଣ ହେବ? ଲି ନାହିଁର ଷ୍ଟ୍ରକ୍ଚର ହେବ ଯେ subject plus did plus not plus verb one plus object ହୁଏ। କିନ୍ତୁ ଏଠି କ'ଣ ହେବ? ଏଠି ଏଇଟା ଲେଖିଲା ପରେ ମାନେ କ'ଣ ହେବ? Subject plus did plus not plus let, ତାପରେ ଅବଜେକ୍ଟ, ତାପରେ ଭର୍ବ ୱାନ୍ ହେବ। ବୁଝିପାରିଲେ? ତ କ'ଣ ହେବ? ମୁଁ ତାକୁ ଘରକୁ ଯିବାକୁ ଦେଲି ନାହିଁ। କ'ଣ ହେବ? I did not, ତାପରେ ଲେଟ୍ ହିମ୍, ତା ଭର୍ବ ୱାନ୍ରେ ଗୋ। କେଉଁଠି? ଘରକୁ ମାନେ home. I did not let him go home. ବୁଝିହେଲା? ତ ଏବେ ଦେଖନ୍ତୁ, ପୁଣି ଥରେ କହୁଛି, ଏଠି ଆମେ ଯଦି ଆଲାଉ ଯଦି କହିବା ମାନେ କ'ଣ ହେବ? I did not allow him to go ଏଠି ହେଇଯିବ, ଯଦି ଆମେ ଆଲାଉ ୱାର୍ଡ଼ଟା ଯଦି ଆମେ ୟୁଜ୍ କରିବା। ବୁଝିପାରିଲେ? ତ ତାପରେ ନେକ୍ସଟ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଯଦି ନେଗେଟିଭ୍ କରିବା କ'ଣ ହେବ? ମୁଁ ତାକୁ ଘରକୁ ଯିବାକୁ ଦିଏ ନାହିଁ। ତ ଏ ନାହିଁ ପ୍ରେଜେଣ୍ଟ ସିମ୍ପଲ୍ ତା ନେଗେଟିଭ୍ କ'ଣ ହୁଏ? ତା ଷ୍ଟ୍ରକ୍ଚରଟା subject plus do or does plus not plus verb one ହୁଏ। ଏଠି କ'ଣ ହେବ କି subject plus do or does plus not plus let, ତାପରେ ଅବଜେକ୍ଟ, ଅବଜେକ୍ଟ ପରେ ତାପରେ ଯାଇକି ଭର୍ବ ୱାନ୍ ହୁଏ। ତ କ'ଣ ହେବ? ମୁଁ ତାକୁ ଘରକୁ ଯିବାକୁ ଦିଏ ନାହିଁ କିମ୍ବା ମୁଁ ତାକୁ ଶୀଘ୍ର ଘରକୁ ଯିବାକୁ ଦିଏ ନାହିଁ। କ'ଣ ହେବ? ଏକ୍ଜାମ୍ପଲ୍, I ତାପରେ ଡୁ, ତାପରେ ନଟ୍, ତାପରେ ଲେଟ୍, ତାପରେ ଅବଜେକ୍ଟ କାହାକୁ? Him. I do not let him, ତାପରେ ଗୋ ହୋମ୍, ଶୀଘ୍ର ମାନେ ସୁନ୍। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ଥିଲା ଆମ ଲେଟ୍ର କନସେପ୍ଟ, ଯେଉଁଟାକି ଆମ ଫର୍ଷ୍ଟ ନମ୍ବର କନସେପ୍ଟ, ଯେଉଁଟାକି ତାକୁ ଯିବାକୁ ଦିଅ, ତ ଲେଟ୍ ହିମ୍ ଗୋ। ତାପରେ ମୁଁ ତୁମକୁ ଯିବାକୁ ଦେବି ବୋଲେ I will let you go. ତାପରେ ଆଉ ଗୋଟେ କନସେପ୍ଟ ଅଛି, ଯେଉଁଟାକି ଥର୍ଡ଼ ନମ୍ବର କନସେପ୍ଟ, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି। ଯେମିତିକି ଆମେ କହୁ ଚାଲ ଯିବା, ଚାଲ ଖାଇବା, ଚାଲ ନାଚିବା, ଚାଲ ପଢ଼ିବା। ଏଇ ଟାଇପ୍ର ଆପଣ ଯେତେବେଳେ ସେଣ୍ଟେନ୍ସ କହିବେ ତ କେମିତି କହିବେ କି let's plus verb one କହିବେ। କ'ଣ କହିଲି? Let's plus verb one. ଯେମିତିକି ଚାଲ ଯିବା କ'ଣ ହେବ? Let's go. ଚାଲ ଖାଇବା କ'ଣ ହେବ? Let's eat. ଚାଲ ଦୌଡ଼ିବା କ'ଣ ହେବ? Let's run. ଚାଲ ଗୋଟିଏ ମୁଭି ଦେଖିବା, Let's watch a movie. ଚାଲ ଏ ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବା, Let's watch the video till end. Okay, ଚାଲ ଭିଡ଼ିଓଟିକୁ ଲାଇକ୍ କରିବା, Let's like the video. ବୁଝିପାରିଲେ ଫ୍ରେଣ୍ଡସ୍? I Hope କି ଆପଣ ଏ ଲେଟ୍ କନସେପ୍ଟଟା ଅଲରେଡ଼ି ବୁଝି ସାରିଲେଣି। ଆଣ୍ଡ ଯଦି ସତରେ if you have really got this video, ତାହେଲେ please like the video and share କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏ ଯାଏ। Thank you very very much for watching this video. Bye bye, tata.